So hello everyone, last କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଏଲ୍ପିପିର ମୁଁ କହିଥିଲି ଯେଉଁ ଲେକ୍ଚର ଟୁଟା ଯେଉଁ ସେଇଟା ଫାଇନାଲ୍ ସରିଯାଇଥିଲା। କିନ୍ତୁ ମୁଁ ସେଥିରେ କହିଥିଲି କ'ଣ, ତୁମମାନଙ୍କ ପାଇଁ ଗୋଟେ 3 ଇକ୍ୱେସନ୍ ବାଲା ଗୋଟେ ପ୍ରୋବ୍ଲେମ୍ କରିଦେବି। ଓକେ, ସୋ ଏଇଟା ବି ସେଇ ଟାଇପ୍ 3ରେ ଯାଉଛି, ବୁଝିପାରିଲ? ତ ଦେଖ, ଏଠି କ'ଣ ସବୁବେଳେ ଭ୍ୟାରିଏବୁଲ୍ ଦୁଇଟା ଅଛି, x1 x2, x1 x2, x1 x2, ବୁଝିପାରିଲ? ମୁଁ ସବୁ x1 x2 ବାଲା କହିଛି, ହେଲା। ଆହୁରି ବି ପ୍ରୋବ୍ଲେମ୍ ଅଛି ଗୋଟେ ଗୋଟେ ଏମିତି, ସେ ଯେଉଁଠି x1 x2 x3 ବି ଦେଇଥିବ, ବୁଝିପାରିଲ? ସେ ପ୍ରୋବ୍ଲେମ୍ ବି କେମିତି କ'ଣ କରିବା ସେଇଟା ବି ମୁଁ କହିବି। ଓକେ, ସୋ ତା ପାଇଁ ଟେନସନ୍ ହେବନି। ତ ମୁଁ ଭାବୁଛି କି ଯେଉଁ ଦୁଇଟା ଲେକ୍ଚରରେ ଯାହା ଯାହା ପଢ଼େଇଥିବି ସେଥିରେ ଟୋଟାଲ୍ କ୍ଲିଅର୍ ହେଇଯାଇଥିବ, ହେଲା। ଆଉ ଗୋଟେ କଥା, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ ଟିକେ ପ୍ଲିଜ୍ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ, ହେଲା। କାହିଁକିନା ତୁମମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଆଉ ତୁମମାନେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ମୋତେ ବି ଟିକେ ମୋଟିଭେସନ୍ ମିଳିବ ଆଉ ମୋତେ ଅଧିକା ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ, ହେଲା। ଯେତେ ସବସ୍କ୍ରାଇବର ଅଧିକା ହେବେ ସେତେ ଜଲ୍ଦି ତୁମର ସିଲାବସ୍ ସରିବ। ଓକେ, ସୋ ଶୁଣ, ଆଉ ଗୋଟେ ଜିନିଷ, ଯେଉଁମାନଙ୍କର ସାମ୍ପୁଲ୍ ପେପର୍ ଦରକାର ଅଛି, ହେଲା, ସାମ୍ପୁଲ୍ ପେପର୍ ଯେଉଁମାନେ ଭିଡ଼ିଓ ଦେଖୁଛ କହୁଛି ସାମ୍ପୁଲ୍ ପେପର୍ ଦରକାର ଅଛି, ସେଇଟା ଏବେ ମୁଁ ଅନଲାଇନ୍ରେ ଆଭେଲେବୁଲ୍ ଅଛି, ହେଲା। ତ ମୁଁ ତାର ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ଡେସ୍କ୍ରିପସନ୍କୁ ଯାଇକି ତମେ କିଣିଦେବ, ହେଲା। TBW ଅଛି, ଜାମ୍ ଗୋଟେ ଅଛି, ଗୋଟେ ନୂଆ ସାମ୍ପୁଲ୍ ପେପର୍ ବାହାରିଛି, ଆଉ ଗୋଟେ ଅଛି କ'ଣ କହିଲ, ଆଉ ଗୋଟେ ମଡ଼ର୍ଣ୍ଣ ABC, ବାସ୍। ସୋ ତିନିଟାକ ସାମ୍ପୁଲ୍ ପେପର୍, ସାମ୍ପୁଲ୍ ପେପର୍ କିଛି ଡିଫରେଣ୍ଟ ନୁହଁ, ହେଲା, ସବୁ ସାମ୍ପୁଲ୍ ପେପର୍ ସେମ୍। ସୋ ତାକୁ ମୁଣ୍ଡରେ ପଡ଼ିବନି। ଓକେ, ସୋ ଦେଖ ଏବେ କୋଶ୍ଚିନ୍ଟା ମ୍ୟାକ୍ସିମାଇଜ୍ ଦେଇଥିଲା ଗୋଟେ ଇକ୍ୱେସନ୍, ଆ ଦେହରେ ତିନିଟା ଇକ୍ୱେସନ୍ କ'ଣ ଦେଲା, 1 2 3, ବୁଝିପାରିଲ? ତ x1 x2 ଦେଇଦେଲା ଗ୍ରେଟର ଦେନ୍ 0, ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ତମେ ଏଇଠି ଜାଣିଗଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ସରି, ବୁଝିଲ? ତ ଆମର ଏଇ ଯେଉଁ ତିନିଟା ଇନଇକ୍ୱେସନ୍ ଅଛି, ଏଇ ଯେଉଁ ତିନି ଜଣ ଅଛନ୍ତି, ତାକୁ ଆଗ ଇକ୍ୱେସନ୍ରେ କନଭର୍ଟ କରିବା। ଇକ୍ୱେସନ୍ରେ କନଭର୍ଟ କରିଦେଲେ କ'ଣ ହେବ ନା ଫାର୍ଷ୍ଟ ଇକ୍ୱେସନ୍ ହେବ x1 plus x2, ସରି ମୁଁ ଏଇଠି କରୁଛି, x1 plus x2 is equal to 50, ବୁଝିପାରିଲ? ଆଉ ଗୋଟେ ଇକ୍ୱେସନ୍ କ'ଣ ଅଛି ନା ଏଇ ଇକ୍ୱେସନ୍ଟା x1 plus 2x2 is equal to 80, ବୁଝିଲ? ତାପରେ ଆଉ ଗୋଟେ ଇକ୍ୱେସନ୍ କ'ଣ ଅଛି ନା 2x1 plus x2 is equal to 80, ବୁଝିଲ? ତ ତିନିଟା ଇକ୍ୱେସନ୍ ଦେଇଥିଲା, ଇନ୍ଇକ୍ୱେସନ୍ ଦେଇଥିଲା, ତାକୁ ଇକ୍ୱେସନ୍ରେ ନର୍ମାଲ ଇକ୍ୱେସନ୍ରେ କନଭର୍ଟ କରିଦେଲ, ବୁଝିପାରିଲ? ଏବେ କ'ଣ କରିବ ନା ଯେଉଁ ଟେବୁଲ୍ କରିବ, ଟେବୁଲ୍ କରିକି ତମେ ମିନିମମ୍, ଯେହେତୁ ଲଙ୍ଗ କୋଶ୍ଚିନ୍ ଏଇଟା, କିଛି ବେଶୀ ନେବା ଦରକାର ନାହିଁ, ଦୁଇଟା ଭ୍ୟାଲୁ ନେଲେ ବି ଚଳିବ, x1 ଆଉ x2, ବୁଝିଲ? ଏଠି ସେମିତି ଦୁଇଟା ଭ୍ୟାଲୁ ନେବ, ସବୁଠି ଦୁଇଟା ଭ୍ୟାଲୁ, କାହିଁକିନା ଯେହେତୁ ବଡ଼ ଇକ୍ୱେସନ୍ଟା ଦେଇଛି ତା ପାଇଁ ଅଧିକା କିଛି ଭ୍ୟାଲୁ ନେବା ଦରକାର ନାହିଁ। ଓକେ, x1 x2, ଏଥିରେ ବି ସେମିତି କରିଦେଉଛି x1 x2, ବୁଝିଲ? ସିଓର ସର୍ଟ କୋଶ୍ଚିନ୍ ହେଲା, ତ ଏଲ୍ପିପିକୁ କେବେ ସ୍କିପ୍ କରିବନି, ଏତିକି ହେଲା। ତାହେଲେ ମନେକର ମୁଁ ଏଇଠି x1 ଜାଗାରେ 0 ପକେଇଦେବି, x1 ଜାଗାରେ 0 ପକେଇଦେଲେ x2 କେତେ ହେବ ନା 50, x2 ଜାଗାରେ 0 ପକେଇଲେ x1 50, ସିମ୍ପଲ୍ କଥା, ବୁଝିଲ? ସିମିଲାରଲି ଏଠି ଯଦି x1 ଜାଗାରେ 0 ପକେଇଦେବି, x2ଟା କେତେ ହେବ ନା 2x2 ହେଉଛି 80, x2 ହେବ କେତେ 40। ସିମିଲାରଲି ମୁଁ ମନେକର କ'ଣ କରିବି ନା x2କୁ 0 ପକେଇଦେବି, x2କୁ 0 ପକେଇଦେବି, ତାହେଲେ x1ଟା କେତେ ହେବ ନା 80, ବୁଝିଲ? ନର୍ମାଲ କଥା। ଏଠି ସେମିତି ଯଦି x1ଟାକୁ 0 ପକେଇଦେବି ତାହେଲେ ଏଇଟା ଟୋଟାଲ ଟର୍ମଟା 0, x1ଟା 0 ପଡ଼ିଲା ଟୋଟାଲ ଟର୍ମ 0, ତାହେଲେ x2 କେତେ ହେଲା ନା 80। ଯଦି x2ଟାକୁ 0 ପକେଇଦେବି x1 କେତେ ହେବ ନା 40। ବାସ୍ ନର୍ମାଲ ଟେବୁଲ ଦୁଇଟା ଦୁଇଟା ଭ୍ୟାଲୁ ଖାଲି 0 ପକେଇ ଦେଇକି ମୁଁ ବାହାର କରିଦେଲି। ଏ ସରି, ଏଠି ଗୋଟେ ଭୁଲ କରିଛି, ଏଇଟା 0 ପକେଇକି ଏଇଟା 50 ଏ ଭ୍ୟାଲୁଟା, ବୁଝିଲ? ତ ତିନିଟା ଟେବୁଲ ଆମର ବାହାରିଗଲା, ବୁଝିଲ? ଏବେ କ'ଣ କରିବା ଦେଖିବା, ଅରିଜିନ୍ ପକେଇଦେବା, କେଉଁମାନେ ସବୁ ଅରିଜିନ୍ ସାଟିସ୍ଫାଏ କରୁଛନ୍ତି, ବୁଝିପାରିଲ? ଆଉ ଟେବୁଲ ବାହାରିଗଲା, କାମ ସରିଲା। ଏବେ ଅରିଜିନ୍ ପକାଅ, ବୁଝିଲ? ପୁଟିଂ 0 0, 0 0 ମାନେ ବୁଝିପାରୁଛ ତ? X1 ଜାଗାରେ 0 ବା x2 ଜାଗାରେ 0। ଏଠି ସେମିତି ଲେଖିଦେବ ପୁଟିଂ 0 0। ଏଠି ବି ସେମିତି ପୁଟିଂ 0 0 ପକେଇଦେଲେ କେତେ ହେବ? ତ ଆମର କ'ଣ ଇକ୍ୱେସନ୍ ଥିଲା ନା x1 plus x2 less than equal to 50। ତାହେଲେ x1 x2 ତ 0 0 ପଡ଼ିଗଲେ 0 ହେଇଗଲା, 0 ଲେସ୍ ଦେନ୍ 50। ଏଇଟା ଠିକ୍ ନା ଭୁଲ? 0 ତ ସାନ, ଠିକ୍ ଅଛି, ତାହେଲେ ଟ୍ରୁ। ଟ୍ରୁ ମାନେ ସାଟିସ୍ଫାଏ କଲା। ଏଠି କ'ଣ କରିବା ନା ପୁଟିଂ 0 0 କଲେ କ'ଣ ହେବ ନା x1 plus 2 x2 greater than equal to 80। ଏଠି 0 ପକେଇଲେ ଏଠି 0, ଏଠି 2 into 0 greater than equal to 80। ତାହେଲେ 0 greater than equal to 80। କ'ଣ 0ଟା 80 ଠାରୁ ବଡ଼, 80 ଠାରୁ ବଡ଼ କି? ତାହେଲେ ଫଲ୍ସ ଏଟା, ତାହେଲେ ଫଲ୍ସ, ତାହେଲେ ଇଏ ସାଟିସ୍ଫାଏ କରୁନି, ବୁଝିଲ? ତାପରେ ଏଗେନ୍ ଏଇଟାକୁ ପକେଇବା। ଏଇଟା କ'ଣ ଅଛି equation 2 x1 plus x2 less than equal to 80। ତାହେଲେ କେତେ ହେବ ନା 2 into 0, sorry, 2 into 0 plus 0 less than equal to 80। ତାହେଲେ 0 less than equal to 80। 0ଟା 80 ଠାରୁ ସାନ ନା ନାହିଁ? ସାନ, ତାହେଲେ ଟ୍ରୁ, ମାନେ ଏଇଟା ଅରିଜିନ୍ ସାଟିସ୍ଫାଏ କଲା, ବୁଝିଲ ତ? ଏବେ ଜାଣିଗଲ କାହାର ଗ୍ରାଫଟା କୋଉ ପଟକୁ ହବ। ଇଏ ସାଟିସ୍ଫାଏ କରୁଛି ମାନେ ଅରିଜିନ୍ ଆଡ଼କୁ ହବ, ଅରିଜିନ୍ ଯୋଉ ପଟେ ଅଛି ସେଇପଟ ଆଡ଼କୁ ହବ। ଇଏ ସାଟିସ୍ଫାଏ କରୁନି ମାନେ ଅରିଜିନ୍କୁ ଛାଡ଼ିକି ଆଉ ସେପଟକୁ ହବ। ଇଏ ସାଟିସ୍ଫାଏ କରୁଛି ମାନେ ଅରିଜିନ୍ ଆଡ଼କୁ ହବ। ବାସ୍, ଏତିକି ଜିନିଷ ପାଇଗଲ। ଏବେ ହେଉଛି କ'ଣ ଫାଇନାଲ ଜିନିଷ ହେଉଛି ଗ୍ରାଫ କରିବା। ଓକେ, ଗ୍ରାଫ କଲା ପରେ ଆଉ କ'ଣ କ'ଣ ବାହାରିବ, ଯେଉଁ ମ୍ୟାକ୍ସିମମ୍ ଭ୍ୟାଲୁ ବାହାର କରିବା ଆମେ, ମୁଁ କହିଥିଲି ମ୍ୟାକ୍ସିମମ୍ ଭ୍ୟାଲୁ ମାନେ ଆମର ଯେଉଁ ପଏଣ୍ଟ ଯେତିକ ବାହାରିବ। ଦେଖ, ଆମର ଯେଉଁ ସେଡେଡ୍ ରିଜିଅନ୍ଟା ଆମେ ଯେଉଁ କରିବା, ଯେଉଁ ଜାଗାଟାକୁ କଳା କରିବା, ସେ କଳା ଜାଗାଟା ଯଦି ଗୋଟେ ବାଉଣ୍ଡ୍ରି ଭିତରେ ଥିବ, ଗୋଟେ ବାଉଣ୍ଡ୍ରି ଭିତରେ ଥିବ ନା ନାହିଁ, ବୁଝିଗଲ? ସେ ବାଉଣ୍ଡ୍ରିର ଯେଉଁ ପଏଣ୍ଟ ଗୁଡ଼ା ସବୁ ଥିବ, ଯାହାକୁ ନେଇକି ବାଉଣ୍ଡ୍ରିଟା ହେଇଥିବ, ଯେଉଁ ପଏଣ୍ଟକୁ, ସେ ପଏଣ୍ଟ ଗୁଡ଼ା ସବୁ ପକେଇଦେବା ଯଦି ଏଇ ଜାଗାରେ ସବୁ ପଏଣ୍ଟ ପକେଇଦେଲା ପରେ ଯେଉଁ ଭ୍ୟାଲୁରେ, ଯେଉଁ ପଏଣ୍ଟରେ ମ୍ୟାକ୍ସିମମ୍ ଭ୍ୟାଲୁ ବାହାରିବ, ଅଧିକା ଭ୍ୟାଲୁ ବାହାରିବ ଜେଡ୍ର ଭ୍ୟାଲୁଟା, ବୁଝିଲ ତ? ସେଇଠି ମ୍ୟାକ୍ସିମମ୍, ସିମ୍ପଲ୍ କଥା। ଆଉ ମ୍ୟାକ୍ସିମମ୍ ଭ୍ୟାଲୁଟା କେତେ, ସେଇ ଜାଗାରେ ମ୍ୟାକ୍ସିମମ୍ ଭ୍ୟାଲୁ କେତେ, ବୁଝିଲା ତ? ତ ସେଇ ଜିନିଷ ଆମର ଦରକାର। ତ ଏବେ ଯିବା ଆମେ ସିଧା କ'ଣ ନା ଗ୍ରାଫକୁ ଯିବା, ଗ୍ରାଫରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ସୋ ଦେଖ ଗ୍ରାଫ। ସୋ ଦେଖ ଗ୍ରାଫଟା ଏବେ ଆମେ କରିବା। ଗ୍ରାଫରେ କ'ଣ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ରହିବ, ଏଇଟା ତ ତମେ ଜାଣିଛ। ମନେକର ଏଇଟା ହେଉଛି ୱାଇ ଆକ୍ସିସ୍, ଏଇଟା ହେଉଛି ଏକ୍ସ ଆକ୍ସିସ୍, ବୁଝିଲ? ଦେଖୁଛ ନା ନାଇଁ? ତମକୁ ବଙ୍କା ଜଣା ପଡ଼ୁଥିବ ଟିକେ, ହେଲା। ଏକ୍ସ ମୁଁ ଏଇଟା ହାତରେ ଟାଣୁଛି, ଏକ୍ସ, ଏଇଟା ହେଉଛି କ'ଣ ନା ଏକ୍ସ ଡ୍ୟାସ୍, ଏଇଟା କ'ଣ ନା ୱାଇ ଉପରେ, ତଳେ ହେଉଛି ୱାଇ ଡ୍ୟାସ୍, ବୁଝିଲ? ଦେଖ ଏଠି ପଏଣ୍ଟ ଗୁଡ଼ା କ'ଣ ଅଛି, 50, 60, 40 ଏଇଭଳିଆ ଅଛି। ତାହେଲେ ଆମେ 10 10 ନେଇଯିବା, ନହେଲେ 20 20 ନେଇଯିବା, ବେଟର ହେବ, ବୁଝିଲ? କାହିଁକିନା 80 ଅଛି। ତାହେଲେ ଏଇଟା ତ ଜାଣିଛ ଜିରୋ ଅରିଜିନ୍। ଏଇଟା ମନେକର ହେଲା କେତେ 20, ଏଇଟା ହେବ କେତେ ନା 40, ଏଇଟା ହେବ 60, ଏଇଟା ହେବ 80, ଏଇଟା ହେବ 100। ସିମିଲାରଲି ଏଠି କେତେ ହେବ ନା 20, ଏଇଟା କେତେ ନା 40, ଏଇଟା କେତେ ନା 60, ଏଇଟା କେତେ ନା 80। ଏପଟେ ସେମିତି ମାଇନସ୍ ରହିବ, ମାଇନସ୍ 20, ମାଇନସ୍ 40, ମାଇନସ୍ 60, ମାଇନସ୍ 80। ତଳକୁ ବି ସେମିତି, ତଳକୁ ରହିବ ସେମିତି ନା ନାହିଁ? ତାହେଲେ ମାଇନସ୍ 20, ମାଇନସ୍ 40, ମାଇନସ୍ 60 ଆଉ ମାଇନସ୍ 80, ବୁଝିଲ? ଦେଖିଦିଅ ଗୋଟେ ଗୋଟେ ଜାଗାରେ ଗ୍ରାଫରେ ମୋର ଖାଲି ଏପଟ ସେପଟ କାହିଁ ହେଉଛି କହିଲ, ମାନେ ଯେହେତୁ ମୁଁ ଏ ଗ୍ରାଫ ପେପରରେ କରିବା କଥା, ମୁଁ ତୁମକୁ ନର୍ମାଲରେ ଦେଖାଉଛି, ହେଲା। ଦେଖ ଫାର୍ଷ୍ଟ ପଏଣ୍ଟଟା ୟାର 0 50 ମାନେ x1। ଦେଖ ଗୋଟେ ଭଲ କି ମନେ ରଖ, ମୁଁ ଏଇଠି ଯେଉଁ ଏକ୍ସ ୱାଇ କହିଦେଲି, ତମେ ଭାବିବନି କି, ତମେ ଭାବିବ ଏଇଟା ହେଉଛି ଏକ୍ସ ଉପରଟା, ଏଇଟା ହେଉଛି ୱାଇ, ବୁଝିଲ? କନଫ୍ୟୁଜ୍ ହେବନି। x1 x2 ଦେଇଛି ସିଏ ମାନେ ଏକ୍ସ ୱାଇକୁ x1 x2 ଦେଇଛି, ବୁଝିପାରିଲ ତ? ଉପରଟା ହେଉଛି x1 ଯେଉଁଟା ହେଉଛି ସେଇଟା ହେଉଛି ଏକ୍ସ ଆକ୍ସିସ୍, ଆଉ x2 ଦେଇଛି ଯେଉଁଟା ୱାଇ ଆକ୍ସିସ୍। ତାହେଲେ କ'ଣ ନା ଏଇଠି ଲେଖିଦେଉଛି ଉପରେ x1 ହେଉଛି କେତେ ନା ଏକ୍ସ ଆକ୍ସିସ୍, ଆଉ x2 ହେଉଛି ୱାଇ ଆକ୍ସିସ୍, ବୁଝିଲ? କନଫ୍ୟୁଜ୍ ହେବନି। ଫାଷ୍ଟ ଅଛି କ'ଣ ନା 0 50, ଅଛି କ'ଣ ନା 0 50। ଏକ୍ସ ଆକ୍ସିସ୍ 0 ମାନେ ଏକ୍ସ ଆକ୍ସିସ୍ ରହିବନି ପଏଣ୍ଟ, ସିଧା କଥା। ୱାଇ ଆକ୍ସିସ୍ 50, ୱାଇ ଆକ୍ସିସ୍ 50 କେଉଁଠି ନା ଏଇଠି 40, ଏଇଠି 40 60 ଭିତରେ 50, ତାହେଲେ ପଏଣ୍ଟଟା ଏଇଠି ଗୋଟେ ରହିବା, ବୁଝିଲ? ଆଉ ଗୋଟେ କ'ଣ ଅଛି ନା 50 0, 50 କ'ଣ? ଏକ୍ସ ଆକ୍ସିସ୍ରେ 50, 0 ହେଉଛି ୱାଇ ଆକ୍ସିସ୍, ମାନେ ୱାଇ ଆକ୍ସିସ୍ରେ ପଏଣ୍ଟ ରହିବାର ନାହିଁ, ଏପଟେ ରହିବାର ନାହିଁ। ତାହେଲେ ଏକ୍ସ ଆକ୍ସିସ୍ରେ 50 ରହିବ, କେଉଁଠି 50 ନା ଏଇଠି, ବୁଝିଲ? ତ ସିଧା କ'ଣ କରିବ? ଆଗ ଯୋଡ଼ିଦେବ ଗାର, କାହିଁକିନା ତମେ ବିନ୍ଦୁ ଜାଣିପାରିବନି, କନଫ୍ୟୁଜ୍ ହେବ, ବୁଝିଲ? ଅଧିକା ପଏଣ୍ଟ ହେଇଗଲେ କନଫ୍ୟୁଜ୍ ହେବ, ତ ସେଥିପାଇଁ 50 ହେଇଗଲା। ଦେଖିଲ, ଜଏଣ୍ଟ କରିଦେଲ। ତମେ କ'ଣ ଜାଣିଥିଲ? ଏଇଟା କାହାର ଇକ୍ୱେସନ୍? ଏ ଇକ୍ୱେସନ୍ 1, ତ ଏଇଟା ଦେଇଦେଲ 1, ବୁଝିଲ? ଏଇଟା 1 ପାଇଁ, ଏଇ ଗାରଟା ହେଉଛି 1 ପାଇଁ। ତାପରେ ଆଉ କ'ଣ ଅଛି ନା 0 40, 0 40, 0 ହେଉଛି କ'ଣ? ଏକ୍ସ ଆକ୍ସିସ୍, ତାହେଲେ 0 ରହିବାର ନାହିଁ, ତାହେଲେ ଏକ୍ସ ଟୁ ଅଛି, ଏକ୍ସ ଟୁ ମାନେ ୱାଇ ଆକ୍ସିସ୍, ୱାଇ ଆକ୍ସିସ୍ 40 କେଉଁଠି ନା ଏଇଠି 40, 40 ପଏଣ୍ଟ ହେଉଛି ଏଇଠି, ବୁଝିଲ? ଆଉ ୱାଇ ଆକ୍ସିସ୍ରେ କ'ଣ ରହିଛି? ଏ ଯେଉଁ ଏଠି କ'ଣ ହେଲା ନା 80 0, 80 କେଉଁଠି? ଏଠି ଦେଖ, 0 ଅଛି ୱାଇ ଆକ୍ସିସ୍, ମାନେ ଯେଉଁଠି 0 ସେଇ ଆକ୍ସିସ୍ରେ ରହିବନି। 80 ଅଛି କେଉଁଠି ନା ଏକ୍ସ ଆକ୍ସିସ୍ରେ, ଏକ୍ସ ଆକ୍ସିସ୍ରେ 80 କେଉଁଠି ନା ଏଇଠି। ତାହେଲେ ଏବେ ତାକୁ ଯୋଡ଼ି ଦିଅ, ଏବେ ତାକୁ ଯୋଡ଼ିବ, ଭଲ କି ଦେଖ। ତାହେଲେ ଏଇଟା 2 ନମ୍ବର, ଏଇଟା ହେଉଛି 2 ନମ୍ବର ଗାର ମୋର, ବୁଝିଲ? ଏବେ ଆସିଲା 3 ନମ୍ବର ଇକ୍ୱେସନ୍। 3 ନମ୍ବର ଇକ୍ୱେସନ୍ କ'ଣ? 0 80, 0 80 ମାନେ ଏକ୍ସ ଆକ୍ସିସ୍ 0 ମାନେ ଏକ୍ସ ଆକ୍ସିସ୍ ରହିବାର ନାହିଁ, ୱାଇ ଆକ୍ସିସ୍ 80, ଏଇଠି 80, ବୁଝିଲ? ତାପରେ ଏକ୍ସ ଆକ୍ସିସ୍ 40 ଦେଇଛି, ବୁଝିଲ? ଏକ୍ସ ଆକ୍ସିସ୍ 40 ମାନେ ଏକ୍ସ ଆକ୍ସିସ୍ 40 କେଉଁଠି ନା ଏଇଠି। ଏବେ ଆକୁ ଜଏଣ୍ଟ କରିବା, କେମିତି ଜଏଣ୍ଟ କରିବା ଦେଖ। ଦେଖ, ମୁଁ ଏଇଟା 0 80ରେ ଯେଉଁ ଲେଖିଥିଲି ତାର ଏଇଟା ଟାଣିଦେଲି। ଦେଖ, ଏଇ ଲାଇନ୍ଟା, ଏଇଟା ହେଉଛି ଥାର୍ଡ଼ ଲାଇନ୍, ବୁଝିଲ? ବୁଝିଲ ନା ନାହିଁ? ତ ତମେ କ'ଣ ଜାଣିଥିଲ, ଫାର୍ଷ୍ଟ ଲାଇନ୍ଟା ଇକ୍ୱେସନ୍ ସାଟିସ୍ଫାଏ କରୁଛି ନା ନାହିଁ? ଦେଖ, ଫାର୍ଷ୍ଟ ଲାଇନ୍ କ'ଣ ଅଛି? ଟ୍ରୁ ଅଛି, ଟ୍ରୁ ଫଲ୍ସ ଫଲ୍ସ, ଏ ଯେଉଁ ଟ୍ରୁ ଫଲ୍ସ ଟ୍ରୁ। ତାହେଲେ କ'ଣ ନା 1 ନମ୍ବର ଲାଇନ୍ ହେଉଛି ଟ୍ରୁ। ଟ୍ରୁ ମାନେ ଅରିଜିନ୍ ପଟକୁ, ଅରିଜିନ୍ ଆଡ଼କୁ ଟ୍ରୁ, ଅରିଜିନ୍ ଆଡ଼କୁ ରହିଲା ଇଆଡ଼େ। ସେକେଣ୍ଡ ନମ୍ବର ହେଉଛି ଫଲ୍ସ, ଫଲ୍ସ ମାନେ ଅରିଜିନ୍କୁ ଛାଡ଼ିକି ସିଆଡ଼େ ସେପଟ ଆଡ଼େ ଯିବ। ଆଉ 3 ନମ୍ବରଟା ଟ୍ରୁ, ଟ୍ରୁ ମାନେ ଇଆଡ଼କୁ, ବୁଝିଲ? ତ ଏ ଦୁଇ ଜଣ ଇଆଡ଼କୁ, ସିଏ ସାଡ଼କୁ, ବୁଝିଲ? ତ ସେଇ ହିସାବରେ କୋଉ ଇଏଟା କମନ୍ ରହୁଛି ଆମର, ମୋତେ କହିଲ। ଭଲ କି ଦେଖ, ମୋତେ କୁହ କୋଉଟା କମନ୍ ରହୁଛି, ସମସ୍ତଙ୍କର ଭିତରେ କମନ୍ ରହୁଛି କୋଉଟା? ଦେଖ, ଭଲ ଲାଗି ଦେଖ, ଏଇଟା ଏପଟକୁ, ଏଇଟା ସେପଟକୁ, ଆଉ ଏଇଟା ଏପଟକୁ, ବୁଝିଲ? ଯେହେତୁ ଦେଖ, ତିନି ଜଣ ଭିତରେ କୋଉଟା କମନ୍ ରହୁଛି, ବୁଝିଲ? ଭଲ କି ଦେଖ, ମୋ ହିସାବରେ ଦେଖ, ଏଇଠି ଯେଉଁ ପଏଣ୍ଟଟା ଅଛି, ଏତିକ ଏଇତିକ ଜିନିଷ କମନ୍, ଏଇତିକ, ବୁଝିଲ? ବୁଝିପାରୁଛ ନା ନାଇଁ? ତ ଏଇତିକ ଜିନିଷ କମନ୍ ରହୁଛି, କାହିଁକିନା ଯେହେତୁ ଏଇଟା ଉପରକୁ, ଏଇଟା ତଳକୁ, ଏସବୁ ଏଇତକ ଜିନିଷ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଛି, ମାନେ ଏଇତକ ଜିନିଷ କମନ୍। ମାନେ ମୁଁ ଦେଖେଇ ଦେଉଛି ଗାଡ଼ିରେ ଗାର ମାରିକି କୋଉତକ ଜିନିଷ। ବାସ୍, ଦେଖିଲ ନା ନାଇଁ କୋଉତକ ଜିନିଷ କମନ୍ ବୋଲି? ଏତିକି ଜିନିଷ ତମେ ନିଜେ ଦେଖ, ହେଲା, ଏତିକି ଜିନିଷ କମନ୍ ଆସୁଛି। ତ ଦେଖ ଗୋଟେ ଜିନିଷ, ଆମର ଏକ୍ସଟ୍ରା କେତେଟା ପଏଣ୍ଟ ବାହାରୁଛି ଏଇ ଜିନିଷଟା, ଏଇ ଯେଉଁ ଗ୍ରାଫଟା ଯେଉଁ କେତେଟା ପଏଣ୍ଟକୁ ଭିତରେ ବାଉଣ୍ଡ ହେଉଛି। ଏଠି ତ ତିନିଟା ପଏଣ୍ଟ ହେଲା, 1 2 3, ବୁଝିଲ? 1 2 3, ତିନିଟା ପଏଣ୍ଟ ରହିଲା। ଭଲ କି ଦେଖ, ଏଠି ଗୋଟେ ପଏଣ୍ଟ ଅଛି, ଏଇ ଇଏ ଗୋଟେ ପଏଣ୍ଟ, ଏଇଟା ହେଉଛି ଗୋଟେ ପଏଣ୍ଟ, ବୁଝିଲ? ଆଉ ଗୋଟେ ପଏଣ୍ଟ ଏଇଠି ଅଛି, ଏଇଟା ଗୋଟେ ପଏଣ୍ଟ, ବୁଝିଲ? ବୁଝିଲ ନା ନାଇଁ ମୋତେ କୁହ। ଭଲ କି ଦେଖ, ମାର୍କିଂ କରିଦେବା। ଏଇଟା ହେଉଛି ଏ ପଏଣ୍ଟ, ଏଇଟା ହେଉଛି ବି ପଏଣ୍ଟ, ଏଇଟା ହେଉଛି ସି ପଏଣ୍ଟ, ଏଇଟା ହେଉଛି ଡି ପଏଣ୍ଟ, ଏଇଟା ହେଉଛି ଇ ପଏଣ୍ଟ, ବୁଝିଲ? ପାଞ୍ଚଟା ପଏଣ୍ଟ ଭିତରେ ଅଛି।
ଆମକୁ ଏଇ ତିନିଟା ପଏଣ୍ଟର କୋଅର୍ଡିନେଟ୍ ଜଣା ଅଛି, କିନ୍ତୁ ଏ ଦୁଇ ଜଣଙ୍କର ଜଣା ନାହିଁ, ଡି ଆଉ ଇ ର ଜଣା ନାହିଁ, ବୁଝିଲ? ତାହେଲେ ଆମକୁ କେତେଟା ପଏଣ୍ଟ ଆମର, ତାହେଲେ ଲେଖିଦିଅ କେତେଟା ପଏଣ୍ଟ ଆମର, ଟୋଟାଲ ପଏଣ୍ଟ କେତେଟା ନା A, B, C, D, E, ପାଞ୍ଚଟା ପଏଣ୍ଟ। ଏ ର କୋଅର୍ଡିନେଟ୍ କେତେ ନା ଏଟା କୋଉ ଉପରେ ଅଛି ନା ୱାଇ ଆକ୍ସିସ୍ ଉପରେ 80, ମାନେ 0 80, ୱାଇ ଆକ୍ସିସ୍ର ଭ୍ୟାଲୁ ରହିବ ନା, ବୁଝିପାରିଲ? 0 80। ବି ପଏଣ୍ଟଟା କେତେ ଅଛି ନା 50, ତାହେଲେ 0 50, ୱାଇ ଆକ୍ସିସ୍ ଉପରେ ଅଛି ନା। ସି ପଏଣ୍ଟଟା କୋଉଠି ଅଛି ନା ଏଇଠି ଅଛି, ଏଇଠି ଅଛି ମାନେ କେତେ ହେବ ନା 0 40, କାହିଁକିନା ୱାଇ ଆକ୍ସିସ୍ ଉପରେ ସବୁ ଅଛି ନା, ବୁଝିଲ? ତାପରେ ଏବେ କ'ଣ ନା ଡି ଆଉ ଇ କେମିତି କ'ଣ ଜାଣିବା, ଭଲ କି ଦେଖ। ଡି ଆଉ ଇ, ଡି ଯେଉଁ ପଏଣ୍ଟଟା ବାହାରୁଛି ସେ କାହାର କାହାର ଛେଦବିନ୍ଦୁ ମୋତେ କହିଲ, କାହାର କାହାର ଛେଦବିନ୍ଦୁ? ଭଲ କି ଦେଖିଲେ ତମେ ଜାଣିପାରିବ କି 1 ଆଉ 2 ର ଛେଦବିନ୍ଦୁ ହେଉଛି ବି, ଏ ଯେଉଁ ଡି 1 ଇକ୍ୱେସନ୍ 1 ଡିଟା ହେଉଛି ଇକ୍ୱେସନ୍ 1 ଆଉ 2 ର ଛେଦବିନ୍ଦୁ, ଆଉ ଇଟା କାହାର ଛେଦବିନ୍ଦୁ ନା ଇଟା ହେଉଛି ଇକ୍ୱେସନ୍ 3 ଆଉ 2, ବୁଝିଲ? ଇକ୍ୱେସନ୍ 2 ଆଉ 3 କହିବା ଯାହା 3 2 ସେ କରିବା ସେଇଆ, ବୁଝିଲ? ତ 3 ଆଉ 2 ର ଛେଦବିନ୍ଦୁ ହେଉଛି ଇ। ତାହେଲେ ଛେଦବିନ୍ଦୁ କହିଥିଲେ ମୁଁ ତମକୁ କ'ଣ କହିଥିଲି, ଯଦି ଡି ପଏଣ୍ଟଟା ତାହେଲେ କେମିତି ବାହାର କରିବା ନା ଯେଉଁ ଇକ୍ୱେସନ୍ 1 2କୁ ସଲ୍ଭ କଲେ ଡି ବାହାରିଯିବ, ଆଉ ଇକ୍ୱେସନ୍ 2 3କୁ ସଲ୍ଭ କଲେ ଇ ବାହାରିଯିବ। ବୁଝିପାରିଲ ନା ନାହିଁ? ପୁରା କ୍ଲିଅର ହେଲା, କିଛି ଡାଉଟ୍ ନାହିଁ। ଏ ତିନିଟା ପଏଣ୍ଟ ତମକୁ ଜାଣିଛ, ଏ ଦୁଇଟା ପଏଣ୍ଟ ତମେ ଜାଣିନ ଯେହେତୁ କେମିତି ଜାଣିବ ନା ଯୋଉ ଯୋଉ ଲାଇନ୍ର ଛେଦବିନ୍ଦୁ ସେଇ ସେଇ ଲାଇନ୍କୁ ସଲ୍ଭ କରିଦେଲେ ବାହାରିଯିବ ସେ ପଏଣ୍ଟ। ତାହେଲେ ଏବେ ସଲ୍ଭ କରିବା ଡି ପଏଣ୍ଟ ପାଇଁ, ବୁଝିଲ? ତ ଡି ପଏଣ୍ଟ ବାହାର କରିବା। ତାହେଲେ ଇକ୍ୱେସନ୍ 1 କ'ଣ ଅଛି, ଇକ୍ୱେସନ୍ 2 କ'ଣ ଅଛି, ଭଲ କି ଦେଖ, ମୁଁ ଲେଖୁଛି, ତମେ ନିଜେ ଯେଉଁ ଟିପିଥାବ ସେଇଠି ଦେଖ। ଦେଖ ମୁଁ ଇକ୍ୱେସନ୍ 1 ଆଉ 2କୁ ଲେଖିଦେଇଛି, ଏଇଟା 1 ଏଇଟା 2, 2କୁ ଲେଖିଦେଇଛି। ତ ଆକୁ ସଲ୍ଭ କରିବା। ସଲ୍ଭ କରିବା କେମିତି ନା ସିଧା ଫେଡ଼ି ଦିଅ, ଫେଡ଼ି ଦିଅ, ଫେଡ଼ି ଦେଲେ କେତେ ଏକ୍ସ ୱାନ୍ ଏକ୍ସ ୱାନ୍ କଟିଗଲା। ତ ଏଠି କେତେ ହେଲା ନା minus x two is equal to 80ରୁ 50 ଗଲେ ମାଇନସ୍ 30। ତାହେଲେ ଏକ୍ସ ଟୁ କେତେ ନା 30। ଏକ୍ସ ଟୁ 30 ଯେହେତୁ ବାହାରିଗଲା, ଏକ୍ସ ୱାନ୍ କେତେ ବାହାରିବ? ତାହେଲେ ଏକ୍ସ ୱାନ୍ କେତେ ବାହାରିବ ନା ଏଇ ଇକ୍ୱେସନରେ ପକେଇ ଦିଅ, ଏକ୍ସ ୱାନ୍ ପ୍ଲସ୍ 30 is equal to 50। ତାହେଲେ ଏକ୍ସ ୱାନ୍ କେତେ ନା 20। ତାହେଲେ ଡି ପଏଣ୍ଟ ବାହାରିଲା ନା ନାହିଁ ମୋତେ କୁହ। ତାହେଲେ ଡି ପଏଣ୍ଟଟା କେତେ ହେଲା? ଏକ୍ସ ୱାନ୍ ହେଉଛି 20 ଆଉ ଏକ୍ସ ଟୁ ହେଉଛି 30, ମାନେ 20 30 ବାହାରିଲା। ବାହାରିଲା ନା ନାହିଁ? ବୁଝିପାରିଲ ନା ନାହିଁ? ହେଲା। ତ ସିମିଲାରଲି ଇ ପଏଣ୍ଟ ବାହାର କରିବା, ଇ ପଏଣ୍ଟ ବାହାର କରିବା। ଇ ପଏଣ୍ଟ ତାହେଲେ ଆକୁ କାହାକୁ କାହାକୁ ସଲ୍ଭ କରିବା ନା 2 ଆଉ 3 କି। 2ଟା ତ ଏଇଠି ଅଛି, x one plus two x two is equal to 80 ଗୋଟେ ରହିଲା। ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଅଛି two x one plus x two is equal to 80, ବୁଝିଲ? ଏଇଟା ହେଉଛି 2 ଆଉ 3। ସଲ୍ଭ କରିବା, ସଲ୍ଭ କରିବା। ତ ଦେଖ କେମିତି କ'ଣ କଟିବ। ଏ ତ ଏମିତି କଟିବନି, ଗୋଟେ କାମ କରିବା, ଏଇ ଯେଉଁ ଉପର ଇକ୍ୱେସନରେ 2 ଗୁଣି ଦେବା। 2 ଗୁଣି ଦେଲେ କେତେ ହେବ ନା ଯଦି 2 ଗୁଣି ଦେବା, ଛାଡ଼, 2 ଗୁଣି ଦେଲେ କେତେ ହେଉଛି? ଟୋଟାଲ ଗୁଣା ହେବ 2 ହେଲା, ତାହେଲେ କେତେ ହେବ ନା ଆଉଥରେ ମୁଁ ଲେଖୁଛି ହେଲା, ଏଇ ଜିନିଷ ଟୋଟାଲଟାକୁ ଆଉଥରେ ଲେଖୁଛି, two x two two x one plus four x two is equal to 80, 80। ଆଉ ଏଇଟା କେତେ ହେଲା ନା two x one plus x two is equal to, sorry ଏଇଟା 160 ହେଲା, 160, ଏଇଟା ହେଉଛି 80, ବୁଝିଲ? ତାହେଲେ ଏବେ କ'ଣ କରିବା ନା ସବଷ୍ଟ୍ରାକ୍ଟ କରିବା, ସବଷ୍ଟ୍ରାକ୍ଟ କରିଦେବା। ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା ମାଇନସ୍। ତାହେଲେ ଏଇଟା ମାଇନସ୍ ହେଲେ କେତେ ନା 3 ଏକ୍ସ ଟୁ, আর 4ରୁ ଗୋଟେ ଗଲା, 1 ଗଲା, ତାହେଲେ 3, 3 ଏକ୍ସ ଟୁ, 160ରୁ 80 ଗଲେ 80, ତାହେଲେ ଏକ୍ସ ଟୁ କେତେ ନା 80 ଡିଭାଇଡ଼ ବାଇ 3, ବୁଝିଲ? 80 ଡିଭାଇଡ଼ ବାଇ 3 କେତେ ନା 80 ଡିଭାଇଡ଼ ବାଇ 3 ହେଉଛି କେତେ ହେଉଛି? 3 ଦୁଣେ 6, 3। ଦେଖ, ଏଇଟା ବାହାରିଗଲା କେତେ ନା ଏକ୍ସ ଟୁଟା ଆମର ବାହାରିଗଲା 26.6, ବୁଝିଲ? ସିମିଲାରଲି ଏକ୍ସ ୱାନ୍ କେମିତି ବାହାର କରିବା ନା ଆମର ଜାଣିଥିଲେ, ଏଇଠି ପକେଇଦିଅ ଏଇ ଇକ୍ୱେସନରେ। କେମିତି ବାହାର କରିବା ନା 2 x1 plus x2 କେତେ ପକେଇବ ନା 26.6 is equal to 80 ହେଲା। ତାହେଲେ କେତେ ହେବ ନା 2 x1 is equal to କେତେ ନା 80 ମାଇନସ୍ 26.6, ବୁଝିଲ? ତାହେଲେ ଏକ୍ସ ୱାନ୍ କେତେ ହେବ ନା 80 ମାଇନସ୍ 26.6 ହରଣ 2। ତାହେଲେ କେତେ ହେବ? ଟୋଟାଲ ଭ୍ୟାଲୁଟା କେତେ ହେବ କୁହ? ଡାଇରେକ୍ଟ ଲେଖୁଛି। ତ ଦେଖ, ଏକ୍ସ ୱାନ୍ ବାହାରିବ କେତେ ନା 55.4। ତାହେଲେ ଆମେ ଏକ୍ସ ୱାନ୍ ପାଇଗଲେ 55.4 ଆଉ ଏକ୍ସ ଟୁ ପାଇଗଲେ 26.6। ତାହେଲେ ଇ କେତେ ହେବ ନା ଏକ୍ସ ୱାନ୍ ହେଉଛି 55.4 ଆଉ ହେଉଛି 26.6, ବୁଝିଲ? ତାହେଲେ ସବୁ ପଏଣ୍ଟ ଆମକୁ ମିଳିଗଲା, ମିଳିଲା ନା ନାହିଁ? ଦେଖ, ଏ ବି ସି ଜଣାଥିଲା, ଡି ଆଉ ଇ ଜଣାହେଲା, ଏବେ ଜାଣିଲେ, ବୁଝିଲ? ତ ଏବେ ଗୋଟେ କାମ କରିବା, ଏ ପଏଣ୍ଟ ଗୁଡ଼ାକୁ ଲେଖିଦେବା। କେଉଁଠି ଲେଖିବା ନା ଗୋଟେ ଟେବୁଲ ବନେଇକି ଲେଖିଦେବା, ହେଲା? ଟେବୁଲ ବନେଇଲେ ଇଜି ହେବ। ତ ଦେଖ, ଟେବୁଲ କେମିତି ବନେଇବା। ଦେଖ, ଏ ଲେଖିବ ଏମିତି ଦୁଇଟା କଲମ କରିବ। ଏ ପଏଣ୍ଟ କେତେ? ଏ ଲେଖିଲ କେତେ ଅଛି ନା 0 80। ବି କେତେ ଅଛି ନା 0 50। ସି କେତେ ଅଛି ନା 0 40। ପୁଣି ଡି କେତେ ଅଛି? ଡି ହେଉଛି 20 30, 20 30। ଆଉ ଇ କେତେ ଅଛି ନା 55.4 ଆଉ 26.6, ବୁଝିଲ? ଏବେ କ'ଣ କରିବା? ଜେଡ୍ ଭ୍ୟାଲୁ ଯେଉଁ ଦେଇଛି ଆମର, କେତେ ଦେଇଥିଲା? ମ୍ୟାକ୍ସିମମ୍ ଭ୍ୟାଲୁ ମ୍ୟାକ୍ସିମାଇଜ୍ କରିବାକୁ କେତେ ଦେଇଥିଲା? ଟିକେ ଦେଖୁଛି, ରହିଥାଅ। ଜେଡ୍ ଦେଇଥିଲା, ତମେ ନିଜେ ଦେଖ, କୋଶ୍ଚିନ୍ ଲେଖିଦେବ, ହେଲା? ମୁଁ ତମକୁ ସେଥିପାଇଁ ଦେଖାଉନି। 4 x1 plus 3 x2, ବୁଝିପାରିଲ? ତାହେଲେ ତମେ ଜେଡ୍ର ଭ୍ୟାଲୁଟା ପକେଇଦେବ। ପକେଇକି ଏକ୍ସ ଆଉ ଏକ୍ସ ୱାନ୍ ଆଉ ଏକ୍ସ ଟୁ ଜାଗାରେ ପକେଇଦେଲେ ଗୋଟେ ବାହାରିବ, ଗୋଟେ ଭ୍ୟାଲୁ ବାହାରିବ ନା ନାହିଁ? ଏଇଟା ହେଉଛି ପଏଣ୍ଟ ଗୁଡ଼ା, ଏଇଟା ହେଉଛି ତାର ଭ୍ୟାଲୁ। ତାହେଲେ କେତେ ହେବ? ଡାଇରେକ୍ଟ ପକେଇକି ଲେଖୁଛି ମୁଁ, ତମେ ତମର ଲେଖିବ, ହେଲା? ପଏଣ୍ଟ ଗୁଡ଼ା ପକେଇ ଦିଅ, ଏକ୍ସ ୱାନ୍ ଏକ୍ସ ଟୁ ଜାଗାରେ ଏଇ ପଏଣ୍ଟ ଗୁଡ଼ା ପକେଇବ, କେତେ ଲେଖିବ। ମୁଁ ଲେଖୁଛି ଡାଇରେକ୍ଟ, ହେଲା? ସୋ ଦେଖ, ମୁଁ ପଏଣ୍ଟ ଗୁଡ଼ା ସବୁ ପକେଇଦେଲି, ବୁଝିପାରିଲ? ତମେ ସବୁ ପକେଇକି କାଲକୁଲେଟ୍ କରିବ, ବୁଝିପାରିଲ? ତ ଏ ଭ୍ୟାଲୁ ବାହାରିଲା। ତ ଆମକୁ କ'ଣ କହିଥିଲା କୋଶ୍ଚିନ୍ରେ? ମ୍ୟାକ୍ସିମାଇଜ୍ କହିଥିଲା, ମ୍ୟାକ୍ସିମାଇଜ୍ କହିଥିଲା। ତାହେଲେ ଜେଡ୍ ମ୍ୟାକ୍ସ କେତେ ଏଠି ଆମର? ଜେଡ୍ ମ୍ୟାକ୍ସିମମ୍ ଭ୍ୟାଲୁ କେଉଁଠି? ସବୁଠୁ ଅଧିକା ଭ୍ୟାଲୁ କେଉଁଠି ନା ଏଇ ପଏଣ୍ଟରେ। ତାହେଲେ ଜେଡ୍ ମ୍ୟାକ୍ସ କେତେ ଅଛି? ଭ୍ୟାଲୁଟା କେତେ ଅଛି? ଏଇଟା ଭ୍ୟାଲୁଟା 304.4। ମୁଁ ଏଇଟା ସେମିତି କାଲକୁଲେଟ୍ କରିଛି, ହେଲା? ତମେ ଭଲସେ କାଲକୁଲେଟ୍ କରିବ, କାଳେ ମୁଁ ମାନେ ଭୁଲ ଭାଲ କରିଥିବି। ଓକେ, ସୋ ଜେଡ୍ ମ୍ୟାକ୍ସ ଏତେ ବାହାରିଲା। ତାହେଲେ କେଉଁ ପଏଣ୍ଟରେ ମ୍ୟାକ୍ସିମମ୍ ନା ପଏଣ୍ଟ ହେଉଛି ଇ। ଇ କେତେ ନା 55.4 ଆଉ 26.6, ବୁଝିଲ? ତାହେଲେ ଆନ୍ସର ପାଇଲ ନା ନାହିଁ? ସେ କହିଥିଲା ଜେଡ୍ ମ୍ୟାକ୍ସିମାଇଜ୍ କରିବା ପାଇଁ, ମ୍ୟାକ୍ସିମାଇଜ୍ କରିଦେଲ, ଜେଡ୍ ମ୍ୟାକ୍ସ ପାଇଲ ଆଉ ପଏଣ୍ଟଟା ପାଇଗଲ, ସଇଲା କଥା। ବୁଝିଲ ନା ନାହିଁ ମୋତେ କୁହ ଆଗ। ଯେଉଁମାନେ ବୁଝିପାରିଲନି ସେମାନେ ମୋତେ କମେଣ୍ଟରେ କହିବ, ହେଲା? ଏଇଟା ଗୋଟେ ପଏଣ୍ଟ ଗଲା। ଆଉ ଯେଉଁ ମୁଁ କହିଥିଲି, ଯେଉଁ ଆଉ ଗୋଟେ କହିନଥିଲି, ରହିଥା ମୁଁ ଦେଖାଉଛି ତୁମକୁ। ହଁ ଦେଖ, ଏଇ ଯେଉଁ କହିଥିଲି, ଏଠି କ'ଣ ଦୁଇଟା ଭେରିଏବଲ୍ ଅଛି। ଦେଖ, ତମେ ଏଠି ଏକ୍ସ ୱାନ୍ ଏକ୍ସ ଟୁ ଦେଇଛି, ତମେ ଏକ୍ସ ୱାଇ ଭାବିଦେବ, ହେଲା? କନଫ୍ୟୁଜ୍ ହେବନି। ଏକ୍ସ ୱାଇ ଭାବିନେବ, ଏଇଟାକୁ ଏକ୍ସ ୱାଇ ଭାବିନେବ, ବୁଝିଲ? କନଫ୍ୟୁଜ୍ ହେବନି। ଦେଖ, ଏଠି ଯେମିତି ଦେଇଛି ଦୁଇଟା ଭେରିଏବଲ୍ ଏକ୍ସ ୱାନ୍ ଏକ୍ସ ଟୁ, ସେମିତି ଆଉ ଗୋଟେ ଦେଇଦେଇଥିବ x1 x2 x3 ବି ଦେଇଦେଇଥିବ। ସେ କେସ୍ରେ କ'ଣ କରିବା? ସେ କେସ୍ରେ କ'ଣ କରିବା ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ବନେଇବି, ବୁଝିପାରିଲ? କାହିଁକିନା ଏଲ୍ପିପିର ଟିକେ ବଡ଼ ଭିଡ଼ିଓ ହେଇଯାଉଛି, କାହିଁକିନା ଲଙ୍ଗ କୋଶ୍ଚିନ୍ ଗୁଡ଼ା, ଆଉ ଏଥିରେ କିଛି ମାର୍କ କଟିବାର ନାହିଁ, ସିଧା କରିବ, ମାର୍କ ଫୁଲ୍ ମାର୍କ ମିଳିବ, ହେଲା? ତମ ଗ୍ରାଫ ପେପର ତମକୁ ମିଳିବ ଏକ୍ଜାମରେ, ଗ୍ରାଫ ପେପର ଆଣିକି କରିବ, ଯେତେଟା ମାଗିବ ତମକୁ ସେତେଟା ସାର୍ ଦେବେ, ହେଲା?
ସୋ ବୁଝିପାରିଲ ନା ନାଇଁ ମୋତେ କୁହ ଆଗ। ନର୍ମାଲ ସିମ୍ପଲି ତିନିଟା ପଏଣ୍ଟ ବାହାର କଲ, ଅରିଜିନ୍ ସାଟିସ୍ଫାଏ କରୁଛି ନା ନାଇଁ ଦେଖିଦେଲ। ଦେଖିଦେଲା ପରେ କ'ଣ କଲ ନା, ଦେଖିଦେଲା ପରେ ତମେ ଗ୍ରାଫ ବନେଇଲ। ଗ୍ରାଫ ବନେଇ ସାରିଲା ପରେ ତମେ ଆଗ କେଉଁ ଭିତରେ ସେଡେଡ୍ ରିଜନଟା ଅଛି ପାଇଗଲ। ଏଠି ତିନିଟା ପଏଣ୍ଟ ତମକୁ ଜଣା ଅଛି, ଆଉ ଦୁଇଟା ପଏଣ୍ଟ କେମିତି ଜାଣିବ? ଦୁଇଟା ପଏଣ୍ଟ ଜାଣିବା ପାଇଁ ତମେ କ'ଣ କଲ ନା ଇକ୍ୱେସନ୍ ସଲ୍ଭ କଲ। ଇକ୍ୱେସନ୍ କାହାକୁ କାହାକୁ ନା ଡି ପାଇଁକି ଦୁଇଟା ଇକ୍ୱେସନ୍ 1 2କୁ ସଲ୍ଭ କଲ, ଆଉ ଇ ପାଇଁକି 2 ଆଉ 3କୁ ସଲ୍ଭ କଲ। ସଲ୍ଭ କଲା ପରେ ଡି ଆଉ ଇ ମିଳିଗଲା। ମିଳିଗଲା ପରେ କ'ଣ କଲ ନା ଟେବୁଲଟା କଲ, ପଏଣ୍ଟ ଗୁଡ଼ା ତମେ ଜାଣିଗଲ, ପଏଣ୍ଟ ଲେଖିଦେଲ ଆଉ ଜେଡ୍ ମ୍ୟାକ୍ସିମମ୍ ଜାଗାରେ ପକେଇଦେଲ, ବୁଝିଗଲ? ବାହାର କରିଦେଲ କେଉଁ ଜାଗାରେ ମ୍ୟାକ୍ସିମମ୍ ନା 304ରେ ମ୍ୟାକ୍ସିମମ୍ ଭ୍ୟାଲୁ ତାର। ତାହେଲେ ଜେଡ୍ ମ୍ୟାକ୍ସିମମ୍ ସେତିକି। କେଉଁ ପଏଣ୍ଟରେ ମ୍ୟାକ୍ସିମମ୍ ନା ଏଇ ପଏଣ୍ଟରେ। ବୁଝିଲ କଥା? ପୁରା ସିମ୍ପଲ୍ ହେଲା। ମୁଁ କେଉଁଠି ବି କାଲକୁଲେସନ୍ ଏରର କି କ'ଣ ଗୋଟେ ରହିଯାଇଥିବ, କାହିଁକିନା ମୁଁ ଲାଇଭ୍ ଡାଇରେକ୍ଟ ବୁଝଉଛି ହେଲା ସେମିତି, ତ ସେ କାଲକୁଲେସନ୍ ଏରରଟା ତମେ ନିଜେ ଠିକ୍ କରିବ ଯଦି କେଉଁଠି ରହିଯାଇଛି ହେଲା। ସୋ ପ୍ଲିଜ୍ ପିଲାମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅ ଯଦି ଭିଡ଼ିଓ ଭଲ ଲାଗୁଛି ହେଲା। ତ ଆଉ ଗୋଟେ ଭିଡ଼ିଓ ବନେଇବା ଯେଉଁଟା ରହିବ ତିନିଟା ଭେରିଏବଲ୍ ଉପରେ ହେଲା। So thank you for watching the video. ଆଉ ଗୋଟେ ଜିନିଷ ହେଉଛି, ସାମ୍ପଲ୍ ପେପରର ଲିଙ୍କ୍ ମୁଁ ତଳେ ଦେଇଛି, ଯିଏ କିଣିବା କଥା କିଣିଦେବ ହେଲା। Bye, good night.